ପାଞ୍ଚ ଜଣଙ୍କ ଉପରେ ଥାର ଚଢ଼ାଇ ଦେଲେ ବିଧାୟକଙ୍କ ପୁଅ। ଦୋଷ କରି ଦେଖାଇଲେ ଦବଙ୍ଗିରି, ବାପା ଛାଡ଼ିଦେଲେ ହାତ। ବାପା କହିଲେ, ପୁଅ ନୁହଁ, ଆଇନ ବଡ଼, ନିଅ କଠୋର କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, କ୍ଷମତାର ନିଶା ଆଉ ଦ୍ରୁତଗତିର କାର, ଏହି ଦୁଇଟି ଯେତେବେଳେ ଏକାଠି ହୁଏ, ସେତେବେଳେ ରାଜପଥରେ ରକ୍ତର ଛିଟା ପଡ଼ିବା ସ୍ୱାଭାବିକ। ସେହିଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରେ। ବିଜେପି ବିଧାୟକ ପ୍ରୀତମ ଲୋଧିଙ୍କ ପୁଅ ଦିନେଶ ଲୋଧି ନିଜର ବିଳାସପୂର୍ଣ୍ଣ ଥାର ଗାଡ଼ିରେ ପାଞ୍ଚ ଜଣଙ୍କୁ ଧକ୍କା ଦେଇ ଏବେ ଚର୍ଚ୍ଚାରେ। ଗତକାଲି ସକାଳେ ଦିନେଶ ନିଜର ଥାର ଗାଡ଼ି ନେଇ ଜିମ୍କୁ ଯାଉଥିଲେ। ଗାଡ଼ିର ଆଗରେ ବଡ଼ ଅକ୍ଷର ଲେଖାଯାଇଥିଲା ପ୍ରୀତମ ଲୋଧି ଏବଂ ପଛରେ ଏମ୍ଏଲ୍ଏ। ତେବେ ଦ୍ରୁତ ଗତିରେ ଯାଉଥିବା ଏହି ଗାଡ଼ିଟି କରେରା ଥାନା ଅଞ୍ଚଳରେ ଏକ ବାଇକ୍କୁ ଧକ୍କା ଦେବା ସହ ରାସ୍ତାରେ ଚାଲି ଚାଲି ଯାଉଥିବା ଦୁଇ ଜଣ ମହିଳାଙ୍କୁ ମଧ୍ୟ ଚଢ଼ାଇ ଦେଇଥିଲା। ଏହି ଦୁର୍ଘଟଣାରେ ମୋଟ ପାଞ୍ଚ ଜଣ ଗୁରୁତର ହୋଇଥିଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଲୋକଙ୍କ କହିବା କଥା, ଦୁର୍ଘଟଣା ପରେ ଦିନେଶ ନିଜ ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଲୋକଙ୍କ ଉପରେ ଗର୍ଜିଥିଲେ। ଭାଇରାଲ ଭିଡିଓରେ ସେ କହୁଥିବାର ଶୁଣାଯାଉଛି ଯେ ମୁଁ ସାଇରନ୍ ବଜାଉଥିଲି, ତୁମେମାନେ କାହିଁକି ବାଇକ୍ ଚଳାଉଥିଲ? ଏପରିକି ସେଠାରେ ଭିଡ଼ିଓ କରୁଥିବା ଲୋକଙ୍କୁ ମଧ୍ୟ ସେ ଧମକ ଦେଇଥିଲେ। ତେବେ ଯେଉଁଠି ଅନେକ ନେତା ନିଜ ପିଲାଙ୍କ ଦୋଷ ଲୁଚାଇବାକୁ ଚେଷ୍ଟା କରନ୍ତି, ସେଠାରେ ବିଧାୟକ ପ୍ରୀତମ ଲୋଧି ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଫେସବୁକରେ ଏକ ପୋଷ୍ଟ କରି ଲେଖିଛନ୍ତି, ମୋ ପାଇଁ ପରିବାର ବା ପୁଅ ବଡ଼ ନୁହଁ, ଜନତା ହିଁ ସବୁକିଛି। ଆଇନ ନିଜ ବାଟରେ ଯିବ, ପୋଲିସ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଆହତମାନଙ୍କୁ ନ୍ୟାୟ ମିଳୁ। ତେବେ ଏହା ଦିନେଶଙ୍କ ପ୍ରଥମ କାରନାମା ନୁହଁ। ଏହା ପୂର୍ବରୁ ମଧ୍ୟ ସେ ଏକ ସ୍କର୍ପିଓ ଗାଡ଼ିରେ 2 ବର୍ଷର ଶିଶୁକୁ ଚଢ଼ାଇ ଦେବାକୁ ଚେଷ୍ଟା କରିଥିବା ଏବଂ ବିଧାୟକ ହେବା ପରେ ଅନ୍ୟମାନଙ୍କୁ ଧମକ ଦେଇଥିବା ଅଭିଯୋଗ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।